ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକକୁ ଜଳସମ୍ପଦ ମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନ ଚଳଚଞ୍ଚଳ ହୋଇଉଠିଥିବା ବେଳେ ବିରୋଧୀଙ୍କ ବିଭିନ୍ନ ପ୍ରସଙ୍ଗରେ କଳାପତାକା ପ୍ରଦର୍ଶନ ଓ ଅଣ୍ଡାମାଡ଼ ଘଟଣା ହେବାର ସମ୍ଭାବନା ଦୃଷ୍ଟିରୁ ବ୍ଲକରେ କେତେକ ଛାମୁଆ ନେତାକୁ ସକାଳୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବିଭିନ୍ନ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବାକୁ ଗଲାବେଳେ ବିରୋଧ କଂଗ୍ରେସ ଓ ବିଜେପି ବିରୋଧକୁ ଆଶଙ୍କା କରି ବସ୍ତା ଯୁବ କଂଗ୍ରେସ ଉପସଭାପତି ତୀର୍ଥ କୁମାର ନାଗଙ୍କ ସମେତ ବହୁ ଯୁବନେତା ଓ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରାଙ୍କ ସହିତ ବହୁ ବିଜେପି କର୍ମୀଙ୍କୁ ଗିରଫ କରାଯାଇ ସନ୍ଧ୍ୟା 5ଟା ବାଜି 30 ମିନିଟ୍ରେ ଛଡ଼ାଯାଇଥିଲା।
ଆଜି ହଠାତ୍ ଯେଉଁଭଳି ଭାବରେ ଆମକୁ ଉଠେଇ ଆଣିଲେ, ଇଏ ଗୋଟେ ଏକ ଅଗଣତାନ୍ତ୍ରିକ ପଦ୍ଧତି ଉପାୟରେ ଆମକୁ ଆଜି ଉଠେଇ ଆଣିଲେ। ପୋଲିସ ପ୍ରଶାସନର ଯେଉଁ ଦମନ ଲୀଳା, ସରକାରୀ ଦଳରେ ପଡ଼ି ଯେଉଁଭଳି ଭାବରେ ଦମନ ଲୀଳା କରୁଛନ୍ତି, ଆଗାମୀ ଦିନରେ କଂଗ୍ରେସ, ଯୁବ କଂଗ୍ରେସ, ବାଲିଆପାଳ କଂଗ୍ରେସ ଏହା ଦୃଢ଼ ପ୍ରତିବାଦ କରିବ। କିନ୍ତୁ ଆଜି ଯେଉଁଭଳି ଭାବରେ ସରକାରୀ କାର୍ଯ୍ୟକ୍ରମ ଅଛି, ମାନ୍ୟବର ମନ୍ତ୍ରୀ ଆସୁଥିଲେ, ଆମେ ମଧ୍ୟ ଜାଣିନାହିଁ, ତାଙ୍କ ଶାସକ ଦଳର କର୍ମୀ ମଧ୍ୟ ଜାଣିନାହାନ୍ତି ଯେଉଁଭଳି ଭାବରେ ଆଣିଲେ। କାହିଁକି ଆମେ ପ୍ରଶ୍ନ ପଚାରୁଛୁ ଯୁବ କଂଗ୍ରେସ, ବାଲିଆପାଳ କଂଗ୍ରେସ ହିସାବରେ ଯେ ରାଜ୍ୟ ସରକାର ଯେଉଁ ମନ୍ତ୍ରୀମାନେ ଯେତେବେଳେ ଯେଉଁ ଯେଉଁ ଏରିଆକୁ ଯାଉଛନ୍ତି, ତାଙ୍କର ଏତେ ଡର କାହିଁକି? ଆରେ ତୁମେ ଯେଉଁ ସରକାରରେ ଅଛ 22 ବର୍ଷ ଶାସନ କାଳରେ, ଆଜି ଯେଉଁଭଳି ଆସିଲ, ଆମେ ସୁସ୍ଥ ସମାଜ ଭିତରେ ଗତି କରୁଛୁ। ଇଏ ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଭଳି ଭାବରେ ଆମକୁ ଉଠାଉଛନ୍ତି, ଯଦି ରାଜ୍ୟ ସରକାର ଏବଂ ତାଙ୍କର ମନ୍ତ୍ରୀମାନଙ୍କର ଏତେ ଭୟଭୀତ ଅଛି, ଆମେ ଯୁବ କଂଗ୍ରେସ ଏବଂ ବାଲିଆପାଳ କଂଗ୍ରେସ ତରଫରୁ ଚେତାବନୀ ଦେଉଛୁ, ଆପଣମାନେ ଚୁଡ଼ି ପିନ୍ଧି ଘରେ ବସି ଯାଆନ୍ତୁ। ଆଜି ଭଳି ଏ ମହାଅଷ୍ଟମୀରେ ଆମମାନଙ୍କୁ ଯେଉଁଭଳି ସକାଳ ଭାବରେ ସକାଳପୁର ଯେଉଁଭଳି ଭାବରେ ଉଠି ଆଣିଲେ, ଇଏ ଏକ ଅଗଣତାନ୍ତ୍ରିକ ପଦ୍ଧତି, ଇଏ କଳା ଇତିହାସ ବୋଲି ପ୍ରମାଣିତ କରୁଛି ଯେ ବାଲିଆପାଳରେ ଗଣତାନ୍ତ୍ରିକ ପଦ୍ଧତି ବୋଧେ କିଛି ନାହିଁ। ଏବଂ ରାଜ୍ୟ ସରକାର ଯେଉଁ ମନ୍ତ୍ରୀମାନଙ୍କର ଏତେ କଷ୍ଟ, ଏତେ ଡର ରହିଛି ଅଣ୍ଡା ମାଡ଼ ଆଉ ବିଲାତି ମାଡ଼କୁ, ମୁଁ ଭାବୁଛି ଆପଣମାନେ କେବେ ଘରୁ ବାହାରନ୍ତୁ ନାହିଁ। ରାଜ୍ୟ ସରକାର ଏବଂ ତାଙ୍କର ମନ୍ତ୍ରୀ, MLA ମଧ୍ୟ ଚୁଡ଼ି ପିନ୍ଧି, ଶାଢ଼ୀ ପିନ୍ଧି ଘରେ ବସିଯାଆନ୍ତୁ ଏବଂ ନିଜ ପଦବୀରୁ ରିଜାଇନ୍ ଦେଇଦିଅନ୍ତୁ।
ବିଜୟ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ। ଆଜି ଯେତେବେଳେ ମନ୍ତ୍ରୀ ଆସୁଛନ୍ତି, କିଛି କଥା ନାହିଁ, ମନ୍ତ୍ରୀ ଆସିବେ, ତାଙ୍କର ଉଦ୍ଘାଟନ କରିବେ, କାର୍ଡ଼ ବାଣ୍ଟିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ବାଲିଆପାଳ ସ୍ୱାଭିମାନ ଲଢ଼େଇ କରୁଛନ୍ତି, ଯୁବ କଂଗ୍ରେସ ପିଲାମାନେ କରୁଛନ୍ତି, କଂଗ୍ରେସ ଲଢ଼େଇ କରୁଛି, ସେମାନଙ୍କୁ ଥାନାରେ ଭର୍ତ୍ତି କରିବା ଠିକ୍ କଥା ନୁହେଁ। ଯୁବ କଂଗ୍ରେସ ଲଢ଼େଇ କରୁଥିଲା ସ୍ୱାସ୍ଥ୍ୟ ସେବା ପାଇଁ। ବାଲିଆପାଳ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏ କଥାକୁ ମନ୍ତ୍ରୀ ହୃଦୟଙ୍ଗମ କରିବା ଉଚିତ। ଏ କଥାକୁ ନ କରିକି ଏଇ କାର୍ଡ଼ ବାଣ୍ଟିବାରେ ଯୁବ କଂଗ୍ରେସ ପିଲାମାନଙ୍କୁ ଅଣ୍ଡା ମାଡ଼ ଡରରେ, ଡର ଅଛି କଂଗ୍ରେସ ଲୋକଙ୍କ ପାଇଁ ଏବଂ ଯୁବ କଂଗ୍ରେସ ଟୋକାଙ୍କ ପାଇଁ ଡର ପାଇଁ ଯେଉଁ କଥା କରିଛନ୍ତି, ଏହା ପାଇଁ ଦୃଢ଼ ନିନ୍ଦା କରୁଛୁ।
ଏହାର ପ୍ରତିବାଦରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ବାଲିଆପାଳ ବ୍ଲକ ଅଧ୍ୟକ୍ଷ ସହିତ ଯୁବ କଂଗ୍ରେସର ବହୁ ଯୁବକର୍ମୀ ଓ ବିଜେପି କର୍ମୀ ବାଲିଆପାଳ ଥାନା ଆଗରେ ପ୍ରତିବାଦ କରିବାର ଦେଖିବାକୁ ମିଳିଥିଲା।
ଆଜି ଅଚାନକ ଭାବେ ବାଲିଆପାଳ ପୋଲିସ ଆମର କିଛି ଯୁବ କଂଗ୍ରେସ କର୍ମୀଙ୍କୁ ଅଚାନକ ଭାବେ ଆରେଷ୍ଟ କରିଛି। କାରଣ କ'ଣ ସେମାନେ ଜାଣିନଥିଲେ କି ଆମେ ବି ଜାଣିନଥିଲୁ। ଯେତେବେଳେ ଜାଣିବାକୁ ପାଇଲୁ, ପୋଲିସ ସହିତ ଯୋଗାଯୋଗ କଲୁ, ସେମାନେ କହୁଛନ୍ତି କି ଆମର ମୁଖ୍ୟ ଯେଉଁ ନବୀନ ପଟ୍ଟନାୟକଙ୍କର ଜଣେ ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ, ସିଏ ବାଲିଆପାଳ ଗସ୍ତ ଅଛି। ଏ ବାବଦରେ କେହି ବି ଜାଣିନାହାନ୍ତି। ହଠାତ୍ କିନ୍ତୁ ପୋଲିସ ନିଜର ଯେମିତି ଗୋଟେ ଗୁଣ୍ଡାରାଜ ଭଳିଆ, ନବୀନ ପଟ୍ଟନାୟକ, ନବୀନ ଗଭର୍ଣ୍ଣମେଣ୍ଟର ଗୋଟେ ଗୁଣ୍ଡାରାଜ, ଗୁଣ୍ଡା ସାଜିକି ଆମର ଯେଉଁ ଯୁବ କଂଗ୍ରେସ କର୍ମୀମାନଙ୍କୁ ଆରେଷ୍ଟ କରିଛି।
ପ୍ରଥମତଃ ଆମକୁ ଯେତେବେଳେ ଉଠେଇକି ଆଣିଲେ, ଆମେ ସେ ବିଷୟରେ କିଛି ଅବଗତ ନଥିଲୁ। ପଚାରି ବୁଝିବାରୁ ଯେ ମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛି, ସେଇଥିପାଇଁ ଆମକୁ ଉଠେଇ ଆଣିକି ସେମାନେ ନଜରବନ୍ଦୀ ହିସାବରେ ରଖିଥିଲେ। ଏ କଥା ମଧ୍ୟ ତାଙ୍କର ବିଜେଡ଼ିର କାର୍ଯ୍ୟକର୍ତ୍ତା ମଧ୍ୟ ଜାଣିନାହାନ୍ତି। ଅର୍ଥାତ୍ ମନ୍ତ୍ରୀ ଅତି ଗୋପନୀୟ ଭାବରେ ଆସିକି ଏଠି କାର୍ଡ଼ ବାଣ୍ଟିବାର ଯୋଜନା ରଖିଛନ୍ତି। ଯଦି ଏତେ ଭୟ ଅଛି, ତାହେଲେ ଏ କାର୍ଯ୍ୟକ୍ରମ କାହିଁକି କରୁଛନ୍ତି? ଭାରତବର୍ଷରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ପୋଷ୍ଟାଲରେ ପଠାଇ ଦେଇପାରିବେ। ଯେଉଁମାନେ ହିତାଧିକାରୀ ତାଙ୍କୁ ପୋଷ୍ଟାଲରେ ପଠାଇ ଦେଇପାରନ୍ତେ। ତେଣୁ ସେସବୁ ନ କରିକି ସରକାରଙ୍କର ଅଯଥା ପଇସା ଖର୍ଚ୍ଚ କରିକି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ଯାହା ଜଣାପଡ଼ୁଛି ଯେ ଜିଲ୍ଲାର କଲେକ୍ଟର ଏବେ ବିଜେଡ଼ିର ସଭାପତି କାର୍ଯ୍ୟ କରୁଛନ୍ତି, ବ୍ଲକରେ ବିଡ଼ିଓ ତାଙ୍କର ବ୍ଲକ ସଭାପତି ଏବଂ ଥାନାର କର୍ମଚାରୀଙ୍କୁ ସେମାନେ ଗୁଣ୍ଡା ବାହିନୀ ହିସାବରେ ରଖିକି କଂଗ୍ରେସ କର୍ମୀ, ବିଜେପି କର୍ମୀ ଏମାନଙ୍କୁ ସବୁ ଉଠେଇ ଆଣିକି ଏଠି ହାଜତରେ ପୁରେଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।